ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଭଲରେ ବି ରୁହନ୍ତୁ, ବହୁତ ଖୁସିରେ ବି ରୁହନ୍ତୁ, ସବୁବେଳେ ହସନ୍ତୁ ଆଉ ଖୁସିର ସହ ରୁହନ୍ତୁ, ଅନ୍ୟମାନଙ୍କୁ ବି ହସାନ୍ତୁ। କାହିଁକିନା ଆପଣମାନେ ହସିକିରି ହିଁ ଖୁସିରେ ରହିଲେ ମୁଁ ସୁନ୍ଦର ସୁନ୍ଦର ବ୍ଲଗ୍ ଦେବି, ଆପଣ ଦେଖି ଏନ୍ଜୟ କରିବେ ଆଉ ମୋତେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲକୁ welcome. ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ଦିନଟି କେମିତି କ'ଣ ରହିଛି। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଦିଲସେ ଧନ୍ୟବାଦ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖିବା, ଏନ୍ଜୟ ବି କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଜି କ'ଣ ହେଉଛି। ତବେ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି ଆଉ ଆଜି ଟିକେ ମାନେ ଦେଖୁଥିବେ ଅଲଗା ଟାଇପ୍ ଅଛି। ଆଜି ଯେହେତୁ ସଣ୍ଡେ ଅଛି ଆଉ ମୁଁ ଟିକେ ଯିବାର ଅଛି ବି ବାହାରକୁ ଆଜି। ବାହାରକୁ ମାନେ କ'ଣ, ଏମିତି ଖରାଦିନ ହେଲା ମାନେ ମୋର ଟିକେ ସ୍କିନ୍ ଆଲର୍ଜି ହେଇଯାଏ ଆଉ ଏମିତି ରେଡ଼୍ ରେଡ଼୍ ହେଇଯାଏ। ତ ଜଣାପଡ଼ିବନି, କିନ୍ତୁ ଏ ସାଇଡ଼୍ରେ ସବୁ ଟିକେ ଟିକେ ହେଇଛି, ଜଣାପଡ଼ୁନି। ତ ମୁଁ ପାଖକୁ କ୍ୟାମେରା ଆଣୁଛି, ତଥାପି ଜଣାପଡ଼ୁନି। କାହିଁକିନା ମୁଁ ଯିବି ଟିକେ ସ୍କିନ୍ ଡକ୍ଟରଙ୍କୁ ଦେଖା କରିବାର ଅଛି, ଯାଇ ଦେଖେଇକି ଆସିବି। ତ କାହିଁକି ଏମିତି ହେଉଛି, ଏସବୁ କ'ଣ ପ୍ରୋବ୍ଲେମ୍ରୁ ହେଉଛି, ତ ଯିବି ମୁଁ ଆଜି ଟିକେ ମେଡ଼ିକାଲ ଦେଖା କରିବା ପାଇଁ। ତ ଏବେ ସେଇ 8:15 ପାଖାପାଖି ହେଇଛି। ଆଉ ଯିବା ରୋଷେଇ ଘରକୁ, ଦେଖିବା ସମସ୍ତେ ନାନୀମାନେ କ'ଣ କରୁଛନ୍ତି। ରୋଷେଇ ଘରେ କିଛି କାମ ଅଛି, ସାରିଦେବା, ସାରିଦେଇକି ତାପରେ ଯିବା, କାହିଁକିନା 9:30ରେ ମୋର ଯିବାର ଅଛି ମେଡ଼ିକାଲକୁ। ତ ସେଥିପାଇଁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ଯିବା। ତ ମର୍ଣ୍ଣିଂରୁ ଦେଖନ୍ତୁ ମୋ ବେବିକୁ, ଉଠି ଏବେ ବର୍ତ୍ତମାନ ବ୍ରସ୍ କରିକି ଆସିଲା। ଗୁଡ୍ ମର୍ଣ୍ଣିଂ କରିଦିଅ। ତ ବାବା ତାର ଦେଖିକି କହୁଛନ୍ତି କ'ଣ ବାୟାଣୀ ବି ନିଜେ ନିଜେ ଏକା ଏକା କଥା ହଉଛ ହେଲା, ମାନେ ୟୁଟ୍ୟୁବ୍ ବାୟାଣୀ ମୋତେ ଡାକୁଛନ୍ତି। ଏଠି ଶୋଇଛନ୍ତି, କହୁଛନ୍ତି ନା ମୁଁ ଡ୍ରେସ୍ ପିନ୍ଧିନି ତ ଆଣନି ମୋତେ କ୍ୟାମେରା ସାମ୍ନାକୁ, ଏମିତି ହେଇକି। ତ ଚାଲନ୍ତୁ ଯିବା ଦେଖିବା।
Hi.
Hi.
Hi, good morning.
ସକାଳୁ ସକାଳୁ ସ୍ନେହା ପରିବା କଟା ଲାଗିଛି ଆଉ ବ୍ରେକଫାଷ୍ଟ ରେଡ଼ି ହେଲାଣି, ପୁରୀ ତରକାରୀ।
ସଣ୍ଡେ ସ୍ପେଶିଆଲ ପୁରୀ ତରକାରୀ।
ପୁରୀ ତରକାରୀ ରେଡ଼ି ହେଲାଣି। ପୁରା ଗୀତା ଚଣା ତରକାରୀ ବାଢ଼ି ଦେଉଛନ୍ତି, କଲରଫୁଲ୍ ତରକାରୀ।
ବୋଉଙ୍କର।
ଏଇଟା ବୋଉଙ୍କର। ଆଉ ଆମ ପାଇଁ ତରକାରୀ ହେଇଗଲାଣି, ପୁରୀ ସେପଟେ ଛଣାଛଣି ହେଇକି ଅଧା ଅଧି ଖିଆ ଖିଇ ସରିଗଲାଣି। ଏମିତି ହେଇକି ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଆଜି ଯେହେତୁ ଭୋଜି ଅଛି, ତ କମ୍ କମ୍ ରୋଷେଇ ସବୁ ଅଛି। ଚାଲ ଯିବା, ମୁଁ ଟିକେ ମେଡ଼ିକାଲ ଯାଇକି ଆସେ, ଆସିଲା ପରେ କଥା ହେବା ଆଉ।
Hi, good morning.
ତ ବାହାରିଲୁ ଟିକେ ଯିବୁ, ମାସ୍କ ନେଇଯା, ମେଡ଼ିକାଲ ଏରିଆ ନା ଇନଫେକ୍ସନ୍ ଏରିଆ, ମାସ୍କ ଦରକାର। ଚାଲ ଯା, ବାଏ ବାଏ ବାଏ। ତ ଛାଡ଼ି ଦେଇକି ଗଲେ। କ'ଣ ହେଲାଣି ଲୋ ମା, ଖରାରେ ଝାମ୍ପୁର ପୁରା। ତ ଏଇଟା ହେଉଛି ମେଡ଼ିସିନ, ଦେଖେଇକି ଆସିଥିଲି। ଆଉ ଏଇଟା କେନ୍ଦୁ, ମାନେ ଗୋଟେ ନୂଆ ଜିନିଷଟେ ଆଉ ଦେଖିଲି ମାର୍କେଟରେ, ତ ଧରିକି ଆସିଛି, ଟେଷ୍ଟ କରିବା କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ଘରକୁ। ଆଉ ଖରାରେ ପୁରା ହାଲତ ଖରାପ ହେଇଗଲାଣି। ଆଉ ଡକ୍ଟର ଦେଖିକି କହିଲେ ଯେ ମାନେ ଖରା ଯେଉଁ ହେଉଛି ସେଥିପାଇଁ ହିଁ ଟିକେ ଇନଫେକ୍ସନ୍ ହେଇଛି, ନହେଲେ କିଛି ନାହିଁ। ମେଡ଼ିସିନ ଦେଇଛନ୍ତି 15 ଦିନ ପାଇଁ। ତ ମେଡ଼ିସିନ ଖାଇବା ଆଉ ଲଗେଇବା ପରେ ଠିକ୍ ହେଇଯିବ। ଚାଲନ୍ତୁ ଘରକୁ ଯିବା, ଦେଖିବା ତାପରେ କ'ଣ ହେଉଛି। ଆଉ ତ ଆସିକି ପହଞ୍ଚିଲେ, ଆସିକି କେମିତି କରିଛନ୍ତି ଘରର ଅବସ୍ଥା। ଏଠି ବସିଛନ୍ତି ମୋର ଟ୍ୱିନ୍ସ ଯୋଡ଼ି ଯାକ। ଆଜି ସଣ୍ଡେକୁ ସବୁ ହେୟାର ୱାଶ୍ କରାହେଇଛି। ବେବି, ତୁ ଗାଧେଇଲୁ? ହଁ, ଗାଧେଇ ପକେଇଛି, ବସିଛନ୍ତି ଗଲା ଭିତରେ। ଆଉ ଚାଲ ଯିବା। ଖାଇଲୁଣି ନା ନା କିଛି ଖାଇନ? ପୁରୀ ତରକାରୀ ତ ଖାଇଛନ୍ତି। ଆଉ ଏଇଟା ଦେଖ, ଗୋଟେ ନୂଆ ଜିନିଷଟେ ଆଣିଛି ମୁଁ। ଏଇଟା କ'ଣ କହିଲ ଦେଖିବା, ଫ୍ରୁଟ୍ସର ନାଁଟା? ପିୟର। ନୋ, ଦେଖି କୁହ ଏଇଟା କ'ଣ, ଚିହ୍ନି କୁହ। ଧର, ଏଇଟା କ'ଣ? ଆମ୍ବ। ମୋ ବେବି କହିଲା ଏଇଟା ଆମ୍ବ। ଯେ ତୁ କହିଲୁ କ'ଣ ଏଇଟା? ନୋ, ଏଇଟା ହଉଛି କେନ୍ଦୁ। ଜାଣିଛ? କେନ୍ଦୁ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ କାଳେ ଦେଖିନି କେନ୍ଦୁ। ଶୁଣିଛି ବହୁତ ଥର କେନ୍ଦୁ ବୋଲି, କିନ୍ତୁ କେମିତିଆ ବୋଲି କ'ଣ ଜାଣିନଥିଲି, ତା ଟେଷ୍ଟ କେମିତି। ତ ମୁଁ କହିଲି ନାଇଁ, ଧରିକି ଯିବା ଘରେ, ସମସ୍ତଙ୍କୁ ଖୁଆଇବା, ଦେଖିବା କେମିତି କ'ଣ ହେଇଛି। ଆଉ କେନ୍ଦୁଟା ଖୋଲି ଗୋଟେ ଖାଅ, ଦେଖିବା କେମିତି ହେଇଛି। ତାକୁ ଖୋଲିକି ବି ଦେଖେଇଲି ବି, ଦେଖିଲେ ସେଠି ବି ମାନେ ଯେମିତି ଆମର ସପୋଟା ସେଇ ଟାଇପ୍ର ଏଇଟା। ଆଉ ମିଠା ବି ଲାଗିବ। ସେ ଦେଲେ ଟିକେ ମୋତେ ଟେଷ୍ଟ କରିବାକୁ ଟିକେ ନା ମୁଁ ଖାଇଲି। ମୁଁ ନାଇଁ, ଖରା ଗରମରେ ଆଉ ଖାଇବିନି, ଧରିକି ପଳେଇବା ଘରକୁ। ଗଲା ପରେ ସମସ୍ତେ ମିଶିକି ଖାଇବା। ତମେ ବି ଖାଇଲାଣି ଏଠି ଖୋଲିକିରି। କି ଖରାରେ ବାପା! ସେ ଖରା ଯୋଗେ ହିଁ ମୋର ଏସବୁ ରେଡ଼୍ ରେଡ଼୍ ହେଇକିରି ସ୍କିନ୍ରେ ଇନଫେକ୍ସନ୍ ହେଇଛି, କାହିଁକିନା ବହୁତ ସେନ୍ସିଟିଭ୍ ସ୍କିନ୍ ମୋର ତ କହିଲେ ଡକ୍ଟର ଦେଖିକିରି। ସେଥିପାଇଁ ଦେଇଛନ୍ତି ମେଡ଼ିସିନ 15 ଦିନ ପାଇଁ, ଲଗାଇଲା ପରେ ଠିକ୍ ହେଇଯିବ। ଡରିବାର କିଛି ନାହିଁ, ଆପଣମାନେ ବି ଟେନସନ୍ ହେବେନି, ମୁଁ ଏକଦମ ସୁସ୍ଥ ଅଛି। ଜଷ୍ଟ ଟିକେ ଆଲର୍ଜି ହେଇଯାଇଛି ସ୍କିନ୍ରେ ଖରା ଗରମ ପାଇଁ। ହଁ, ଏମିତି ହେଇକିରି ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ଅଛି। ଆଉ ତ କେନ୍ଦୁ ଖିଆ ଚାଲିଛି। କ'ଣ ଲାଗୁଛି ନାନୀ? ଅଠା ହେଲା ନା? ସେ କହିଲା କ'ଣ ଜାଣିଛ ନାନୀ? ମୋତେ କହିଲା ସପଟା ଖାଇଲେ ଯେମିତି ଲାଗିବନି ସେମିତି ଲାଗୁଛି। ମୁଁ କହିଲି ହଉ ଦିଅ। ମୁଁ ନେଇକି ଆସିଲି ଚୁଛାରେ, ପଇସା ନଷ୍ଟ ହେଲା। ମୋତେ ଗାଳି କରିବେ ଶୁଣିଲେ ଯେ କହିବନି। କଷା ଲାଗୁଛି, ସେ ମଞ୍ଜିଟା ଟିକେ ମିଠା ଲାଗୁଛି। ଏଠି ମୁଁ ଶୋଇଛି ଖରାରେ ଆସିକିରି। ଏଠି ମୋ ବେବି କାହିଁ ଦେଖି। ବେବି, ତୁ କ'ଣ ଲଗେଇଛୁ? ମେହେନ୍ଦି ଲଗେଇଛି ମୋ ବେବି। ୱାଓ, କି ସୁନ୍ଦର ମେହେନ୍ଦି ଲଗେଇଛି। ତ ଗରମ ଖରାରେ ଯେଉଁ ଆସିଲା ପରଠୁ ତ ସଜବାଜ ହେଇ ବାହାରି ପଡ଼ିଲି। ଭୋଜି ଥିଲା କହୁଥିଲି, ତ ଭୋଜିକୁ ଯିବୁ। ଯିବାକୁ ଇଚ୍ଛା ନଥିଲା, ତ କ'ଣ କରିବା, ଆଉ ନଗଲେ ତ ହେବନି। ଆଉ ନାନୀ, ମୁଁ, ବୋଉ ମିଶିକି ଯିବୁ ତିନି ଜଣ ଯାକ। ତ ସେଥିପାଇଁ ବାହାରି ପଡ଼ିଲିଣି ସଜବାଜ ହେଇକି, ଯିବି ଭୋଜିକି। ସାଧା ସିଧା ସିମ୍ପଲ୍, ଗୋଟେ ହାଲକା କଟନ୍ଟେ ପିନ୍ଧିଛି ଆଉ ନର୍ମାଲ୍ ଟିକେ ମେକଅପ୍। ତ ଚାଲନ୍ତୁ ଯିବା ଭୋଜି ଖାଇ। ଆଉ ପଳେଇଲୁ, ଖାଇକି ଆସିଲୁ। ଆଉ ପିଲାମାନେ କିଏ ଯିବେନି, ଝିଅ ନାଇଁ କରୁଛନ୍ତି ଗରମରେ, କରୁଛନ୍ତି ନା ମାମା ଭୋଜି ଖାଇ ଯିବୁନି ଗରମରେ, ଆମେ ଘରେ ଥିବୁ। ତ ଛୋଟ ବେବିଟାକୁ ମୋର ଧରିକି ଯିବି ହେରି, ଝିଅ ଥିବ ବଡ଼ ଥିବ। ଆଉ ଏମିତି ଚାଲ ଯିବା ନାନୀ ଦେଖିବା ନାନୀ ବାହାରିଲେ ନା ନାଇଁ, ତାପରେ ଯିବା ଆଉ ଭୋଜି ଖାଇ। ଆଉ ଗରମକୁ ଭାବିଲା ଆସିକି ଭାରି ଟେନସନ୍ ଲାଗୁଛି। ଯାଇ ଥରେ ଆସି ବୁଲିକି ଖରାରେ, ଆଉ ଥରେ ପୁଣି ଆଉ କ'ଣ କରିବା। ଚାଲ ତ ବାହାରିଲୁ ଆମେ, ନାନୀ ଭୋଜି ଖାଇଯିବୁ। ଖରାବେଳ ଟାଇମ୍, ଭୋଜି ଖିଆ ଯାଇକି ଆସିବା। ହଁ ଚାଲ। ଏଠି ଶ୍ରଦ୍ଧା ବି ଆସିଲେଣି, ଶ୍ରଦ୍ଧା କପୁର ଚାଲିଲି। ହଁ ଚାଲ ଚାଲ, ସବୁ ବାହାରିଲେଣି, ବୋଉ ବି ଯିବେ ବାହାରୁଛନ୍ତି। ଆଉ ଏଠି ଶ୍ରଦ୍ଧା ବେବିଙ୍କର ଫଟୋ ଉଠା ଚାଲିଛି। ଆମେ ଭୋଜି ଖାଇ ଯିବୁ। ଶ୍ରଦ୍ଧା କପୁର, ମୁଁ ସ୍କୁଟି ଚଲେଇବେ ଶ୍ରଦ୍ଧା, ମୁଁ ବସିବି ପଛରେ। ନା ମୁଁ ଚଲେଇବି ସେ ତମେ ବସିବ?
ତମେ ଚାଲ, ମୁଁ ବସିଛି।
ମୁଁ ଚଲେଇବି ତ? ଆଉ ପଡ଼ିଲେ ଦାୟୀ ନାହିଁ ତ? ମୁଁ ଦାୟୀ ନାହିଁ ତ? ଠିକ୍ ଅଛି, ଚାଲ ଯିବା। ଏ ଖରାରେ ସ୍କୁଟି ଚଲେଇକି ଯିବା ଭୋଜି ଖାଇ।
ଝାଳ ହେଇକି।
ତ ଚାଲନ୍ତୁ ଯିବା। ଇତି ଯିବ ଏଇଠି ଭୋଜି ଖାଇ। ଭୋଜି ଖାଇ ଯିବ ଏଠି। ଯିବୁ? ଖରା ହଉଛି, ଯାଏ ନା ଭୋଜି ଖାଇ, ଲାଣ୍ଡି ମୁଣ୍ଡଟା ଯିବ ଖରାରେ।
ସେ ମୁଣ୍ଡ ହେଲେ ଆବୁ କରିଦେଇଥିଲେ। ଆଉ ଏଇଟା ଟିକେ କୁଚଡ଼ ବଡ ଧନ ତମେ କାଇଁ ଛାଡ଼।
ଏଠି ବୋଉ ଯିବେ। ବୋଉଙ୍କ ମାଇଁଙ୍କ ଘରକୁ ଆମେ ଯିବୁ ଭୋଜି ଖାଇ। ନାଇଁ ବୋଉ, ବୋଉଙ୍କ ମାଇଁ, ବୋଉଙ୍କର ମାଇଁ ମାମୁଁ ଅଛନ୍ତି ବି ଆହୁରି, ସେଠିକି ଯିବୁ ଆମେ ଭୋଜି ଖାଇବା ପାଇଁ। ବୋଉ ବି ଯିବେ। ଆଉ ସରିଲା ଭୋଜି ଖିଆ, ଆସିଲେ ସବୁ, ଆସିଲା ଗାଡ଼ି। ଚାଲ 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 ଚାଲ। ତ ଦେଖନ୍ତୁ ଆମର ବାରିରୁ ଗାଜର ବାହାରିଛି, ଆଉ କେତେ ବଡ଼ ବଡ଼ ହେଇଥିଲା ବି ଗାଜର। ଗାଜର ସବୁ ଆଜି ଉପୁଡ଼ା ହେଇଗଲା, ତ ଅଣା ହେଇଛି, ପୁରା ରସ ଥାଳିରେ ଥାଳିଟା ହୋଇଛି। ଆଉ ଗାଜରରେ ଗୋଟେ କିଛି ଗୋଟେ ନୂଆ ଆଇଟମ୍ ବନେଇବା, ନୂଆ ତ ନୁହଁ, ଗୋଟେ କିଛି ଗୋଟେ ଆଇଟମ୍ ବନେଇବା। ଆଉ ଗାଜରର ହାଲୁଆ କରିବା ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ହେଲା ବେଳେ ତ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବା ଗାଜର ହାଲୁଆଟା। ଏବେ ଦେଖିଦିଅନ୍ତୁ ଗାଜର ଏତେ ସାରା ପୁରା ରସ ଥାଳି ଥାଳିଟା ହୋଇଛି, ସବୁ ଉପୁଡ଼ା ହେଇଗଣା ହେଇଗଲା। ଆଉ ବଗିଚାରେ ଆମର ହେଇଥିଲା ଏଇଟା।